ବାପା ସୁର ରାଉତରାୟଙ୍କ ସହିତ ଆପଣ ହୋଲି ଖେଳିଛନ୍ତି କି ନାହିଁ?
ହଁ, ବାପା ତ ବହୁତ ଜଲ୍ଦି ଉଠିକି ପଳେଇଥିଲେ। ଆମେ ଇଆଡ଼ୁ ଗଲେ ହିଁ ତାଙ୍କ ସାଙ୍ଗେ ଖେଳିବୁ।
ବାପା ପୁରା ମଜାଳିଆ ଲୋକ, ହୋଲିରେ ଉଡ଼ି ମାନେ ଭୁବନେଶ୍ୱର ସାରା ବୁଲି ବୁଲି ହୋଲି ଖେଳନ୍ତି। କେବେ ମୌକା ମିଳିଛନ୍ତି ଯେ ଆପଣଙ୍କୁ ନେଇକି ସମସ୍ତ ସବୁଆଡ଼େ ବୁଲେଇକି?
ନା, ଆମେ ବୁଲିନୁ, ଘରେ ହିଁ ଖେଳୁ। ମା ବାପା ଯେତେବେଳେ ବାପା ଫେରିକି ଆସନ୍ତି, ମା ବାପା, ଭାଇ ଭଉଣୀ ଆମେ ସମସ୍ତେ ମିଶିକି ଖେଳୁ।
ଆଚ୍ଛା, ସୁର ତ ପୁରା ବିସ୍ଫୋରକ ବୟାନ ସବୁବେଳେ ବଡ ବଡ ପାଟିରେ, କିନ୍ତୁ ଆପଣ ଏତେ ତାଙ୍କ ଝିଅ ହେଇକି ଏତେ ନର୍ଭସ?
ନର୍ଭସ୍ ନାହିଁ, ମାନେ ବାପା ବାପା, ଝିଅ ତ ସାଇ ହିଁ ରହିବ। ସମସ୍ତେ ଆଉ ଏତେ ମାନେ ଖୋଲା ମିଜାଜ ହେଇକି ହେଇପାରନ୍ତି, ମୁଁ ଟିକେ ଅଛି ସାଇ ଟାଇପର।
ଆପଣଙ୍କ ଝିଅ ତ ପୁରା ଖୋଲା ମିଜାଜ।
ନେଚର ୱାଇଜ କହିହବନି।
ଆଚ୍ଛା, ଯେତେବେଳେ ସୁର ରାଉତରାୟ ବାଇଟ୍ ଦିଅନ୍ତି, ସବୁବେଳେ ପ୍ରସାଦ ହରିଚନ୍ଦନଙ୍କୁ ମେନସନ୍ କରନ୍ତି। କେତେ ଭଲ ପାଆନ୍ତି ଆପଣଙ୍କ ଯୋଉ ହଜବେଣ୍ଡ ତାଙ୍କର ଜ୍ୱାଇଁଙ୍କୁ?
ବହୁତ ଭଲ ପାଆନ୍ତି ସେ। ତାଙ୍କ ମାନେ ତାଙ୍କ ଇଏ ମାନେ ତାଙ୍କ ନେଚରଟାକୁ ଆଉ ତାଙ୍କ ଯୋଉ ମାନେ ଇଣ୍ଟେଲିଜେଣ୍ଟଟାକୁ ବହୁତ ପସନ୍ଦ କରନ୍ତି, କାରଣ ତାଙ୍କର ୱେ ଅଫ୍ ଲିଭିଂ ଆଉ ପଲିଟିକ୍ସର ଯୋଉ ଚିନ୍ତାଧାରା, ଲୋକମାନଙ୍କୁ ଭଲରେ ମ୍ୟାନେଜ କରିବା, ବୁଝିବା, ସେଇ ଜିନିଷଟାକୁ ସେ ଭଲକି ଭଲ ପସନ୍ଦ କରନ୍ତି। ବହୁତ ହି ଭଲ ଲାଗିଲା। ମାନେ ହୋଲିର ପ୍ରଥମ ଦିନରେ ଆମେ ଯେଉଁମାନେ ରଙ୍ଗର କଲର୍ ଦେଖିପାରୁନାହାନ୍ତି, ଆମ ହାତର ସ୍ପର୍ଶରେ କଲର୍କୁ ଫିଲ୍ କରି ଆମ ମୁହଁରେ ଲଗାଉଛନ୍ତି, ଆମ ସାଙ୍ଗେ ଖୁସିରେ ମାନେ ଖେଳୁଛନ୍ତି ଆଉ ବହୁତ ହି ଖୁସି ହେଉଛନ୍ତି ସେମାନେ ଆମ ସାଙ୍ଗେ ଖେଳିବା ପାଇଁ। ଯାହା ବି ଖାଇବାକୁ ଆମେ ଦେଲୁ, ବହୁତ ଖୁସି ହେଲେ, କୁଣ୍ଢେଇଲେ, ବହୁତ ଭଲ ଗୀତ ଗାଇଲେ। ବହୁତ ଭଲରେ ହିଁ ମାନେ ସକାଳଟା ଆମର ଆଜି ଗଲା, ହୋଲିର ସକାଳଟା।
ଆଚ୍ଛା।